ହାଇ, ନମସ୍କାର, welcome back to our channel. ତ ଆଜି ସକାଳୁ କିଛି ଭିଡ଼ିଓ ବନା ହେଇନି। ଆଜି ପୁରା ମୁଣ୍ଡ ସାମ୍ପୁ କରିକି ଆମେ ସମସ୍ତେ ପୁରା ହେଇଯାଇଛୁ ମା ଦୁର୍ଗା। ତ ଏଠି ଖେଳୁଛି। ଇଏ କିଏ? ଇଏ ତ ଭାଲୁ, ସିଏ ତ କୁକୁର। ଦି ଜଣ ଏଠି ଖେଳୁଛନ୍ତି। ସେ ହେଉଛନ୍ତି ତା ମାମୁଁ, ସେ ହେଉଛନ୍ତି ତା ପ୍ରିୟ କଣ୍ଢେଇ। ଏଇ ଦି ଜଣ ଭାଲୁ କୁକୁର। ତାଙ୍କ ନାଁ କଣ କଣ ଟିକେ କହିଦେଲୁ।
ଆଦୁ ଡଗି ସମସ୍ତଙ୍କ କଣ୍ଢେଇ ନଉଛି। ଆଦ୍ୟାସା ଆଉ ହେଲା ଅରୁନ୍ଧତୀ।
ଏଇ ଯୋଉ ଗୋଟେ ଟୋପି ପିନ୍ଧା କଣ୍ଢେଇଟେ, ତା ନାଁ ଆଦ୍ୟାସା। ଆଉ ଯୋଉ ସେ ଆରଟା ହଳଦିଆଟା, ତା ନାଁ ଅରୁନ୍ଧତୀ।
ଅରୁନ୍ଧତୀ, ଲୁଇ, ରେଡି ଆଉ ପିଙ୍କି।
ଆଉ ଥାଉ ଥାଉ।
ଆଉ
ଆମର ଆଜି ଚିକେନ ଆସିବ, ମାମୁଁ ଆସିବ, ବାବା ଆସିବେ। ସେ ପାଇଁ ମାମା ଆଜି ଖାଲି ଭାତ ଆଉ ଭଜା କରିଦେଇ ବସି ଯାଇଛି।
ଆଜି ଆମର ଚିକେନ ଆସିବ, ମାମୁଁ ଆସିବ, ବାବା ଆସିବ।
ବାବା ଆସିବ, ଆସିଗଲେ, ବାବା ଆସିଗଲେ। ବାହାରେ ହର୍ନ ମାରୁଛନ୍ତି, ଆଉ ମୁଁ ଟିକେ ଦେଖି ଆସେ। ଖୋଲେ। ଓ କାଳିଆ ବୁହା ହେଇଛି। ବେଜିତ, ତୁ କାଳା ନିଆ କଣ ଗୁରା?
ଭାଇକି ଗାଳି ଦେଲା ଭଉଣୀ।
କଣ ହେଲା?
ଭାଇକି ଗାଳି ଦେଲା ଭଉଣୀ।
ବରା ମରା କାହିଁକି ଆଣିଛନ୍ତି? ଏତେ ସାରା ମୁଁ ଖାଇବି, ଆଉ ତମେ ସବୁ କାହିଁକି ଖାଉଛ? ତୁ ଖାଉଛୁ, ସିଏ ଖାଉଛି, ସିଏ ଖାଉଛି, ତାହେଲେ ମୁଁ କଣ ଖାଇବି? ସେଇଆ। କୋଲ୍ଡ ଡ୍ରିଙ୍କସ୍ କିଏ ଆଣିଲା? ତୁ? କରେଣ୍ଟ ନାହିଁ, ସେଇ ଯୋଉ ଚିଲ୍ ନାହିଁ। ମୋର ଥାଉ ଏଇଟା। ଚିକେନ ଆସିଯାଇଛି। କଣ ଚାଲିଛି? କଣ ନ୍ୟୁଜ୍? ନ୍ୟୁଜ୍ ଆଉ ବନ୍ୟା, ଯୋଉ ମହାନଦୀରେ ପାଣି ଆସିଛି, ଯୋଉ ଲୋକ ସବୁ ଯାଇ ଦେଖୁଛନ୍ତି। ତୁ ଯାଇଥିଲୁ ନା ଦେଖତେ? ଦେଶୀ ଚିକେନ। ବରାଟା ଭଲ ଲାଗୁନି। ବିନା ବିନା ପିଆଜ ରସୁଣ।
ଲୁଣ କମ। ଲୁଣ ହିଁ ନାହିଁ। ଅଲଣା।
ଛୁଆଟା କହିଛୁ ଆଉ। ଶୋଇଯାଇଛି, ଶୋଇଯାଇଛି। I ମା ଇଲୁ, ଲୋକ ଡରିଯିବେ ତ ଦେଖିନେ। ଲୁ ମା, ଫିର ଶୋଇପଡ଼ିଲା। ଏଟା ଯା, ଏ ନିଦରେ ଶୋଇଥିଲା, ଉଠିକି ଆସି କହୁଛି, କହିଲା ଚିକେନ କଷା ଖାଇବି।
ସେଇଠି ଯାଉ।
ପ୍ରେସର ଲଗେଇଥିଲ?
ଅଳ୍ପ ଟିକେ ପାଣି।
ଡଙ୍କି ଆଣ। ହେଇଯାଇଛି, ଆହୁରି ଖୋଲିବ?
ନା, ହେଇଛି, ଆଉ ଟିକେ ହବ।
ଛୁଆ ଖାଇପାରିବେନି କଷା?
ହଁ, କଷା ଖାଇଦେବେ।
କଷା କାଢିବ ନା?
କଷା ଆଣ।
ଆମର ବାହାରିଲା କଷା। କୁକୁ ଗାଇ ସେଟା ଚାଖଣା ବାଖଣା ରେଡି। ସେଟା ଗରମ ପାଣି ଦେଖ, ଜାଗାଟା ଗରମ ଅଛି, ଗରମ। ଏ ସବୁ କଷା ପ୍ରେମୀ ଆସିଗଲେ। ଇଏ ତ ଚକା ମାଣ୍ଡେ ଚକା ମାଣ୍ଡେ ବସିବା ସବୁବେଳେ ଗୋଟେ ବୁଢାଙ୍କ ଭଳିଆ।
ଦେଖ, ଲୁଣ ଫୁଣ ପକେଇକି ନହେଲେ ପଡ଼ିବ। ମତେ କୁହ, ମୁଁ କହିଦେବି ଯାଏ। ଠିକ ଅଛି, ପଡ଼ିବ। ମୁଁ କଣ୍ଢେଇ।
ହଁ।
ମୋ ମୁହଁ ଦେଖେଇ।
ବେକାର କଥା। ଆମର ଚିକେନ ପୁରା ରେଡି ହେଇଗଲାଣି। ଗଲେଣି କୁକୁରକୁ ଖାଇତେ ଦେବା ପାଇଁ, ଆସିଲେ ଖାଇବେ। ଆଉ ଇଏ କ'ଣ ତା କଣ୍ଢେଇ ରଖିଦେଇ ତ ତୋର ଉଡୁଛି ବୋଲି। ଆଉ ତ କୁକୁର ଏଇ ଦୁଃଖ ତ ଛୁଆ କୁକୁରଟା ରଖିଦେଲୁନି ମାମୁଁ କତର, ଆଉ ସମିତିଙ୍କୁ ତ ରଖିଦେଇଥାନ୍ତା, ମାମୁଁ ଖୋଇ ଦେଇଥାନ୍ତା। ପୁଅ, ଚାମଚ ଆଣିବୁ ନା କାଢ଼ିବା ପାଇଁ?
ହଁ, ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ। ସମସ୍ତେ ଖାଇସାରିଲେଣି, ଇଏ ବୁଢା ବସିକି ଖାଉଛି।
ସରିଗଲାଣି, ଆମ ପେଟ ବାହାରିଗଲାଣି, ଆମେ ଆଉ ବୁଲି ପାରିବାନି।
ହଁ। ମୁଁ ଚିକେନ ଯୋଉ ରାନ୍ଧିଲି କେମିତି ଲାଗିଲା? ତୁ ସେଟା ଅନେଇବୁନି, ଲୋକ ଜାଣିବେ ମୁଁ ରାନ୍ଧି ନାହିଁ ବୋଲି। ଦେଖ, ହଁ।
ସତ।
କୁହ, ମୁଁ ରାନ୍ଧି ନା ରାନ୍ଧି ନାହିଁ?
ଜାଣିଥାନ୍ତେ ଯେତିକି କୁକୁଡ଼ା ଯୋଉ ସବୁ ହେଇଯିବ।
ଆଟଲିଷ୍ଟ ମୁଁ ପିଆଜ ତେଲ ଭାଜିଛି ନା? ମୁଁ ତେଲ ପକେଇଛି, ପିଆଜ ପକେଇଛି।
ପିଆଜ ଭାଜୁଛୁ ତା ପିଆଜ
ତେଲ ପିଆଜ କରିଛି ଆଉ ଦି ତିନି ଥର ଡାଙ୍ଗେଇଛି। ଯାଉ ମୋ ସେ କଥା କହିବେ, ମୁଁ ମା ଅନ୍ନପୂର୍ଣ୍ଣା, ମୋ ହାତ ବାଜିଛି ମାନେ ସବୁ ଟେଷ୍ଟି ହବ। ମା ଅନ୍ନପୂର୍ଣ୍ଣା। ଭୂତୁଣୀ ଆସିବ ଗୋଟେ ଭୂତୁଣୀ।
ଦେଖନ୍ତୁ ଏଇ ସୁନ୍ଦରୀ ଗୋଲୁ ବୋଲୁକୁ, ଏଇ ପିଲାଟି ଯିଏକି ଉଦା ମୁହଁରେ ପାଉଡର ଲଗେଇ ଦେଇଛି। ଦାନ୍ତ ଦିଟା ଖାଲି ନାହିଁ ଆଉ ଅଡୁଆ କରିଦଉଛି।
ବାପା କହୁଛନ୍ତି ଥଣ୍ଡା ପିଇଛନ୍ତି, ଆଉ ପିଇନି ଚା। ହଁ, ସେ କହିଲେ ମୁଁ ଥଣ୍ଡା ପିଇଛି, ଆଉ ପିଇବିନି। ତୁ ପିଇବୁ ନା? ବାପରେ, କେତେ ଜୋର ବର୍ଷା ପବନ ଆସିଲାଣି ଏପଟେ। ପ୍ରବଳ ଜୋରେ ପବନ ବହୁଛି ପୁରା। ଇଏ ଦି ଜଣ ଶୋଇ ପଡ଼ିଛନ୍ତି, ବାହାରକୁ ଯିବା। କେତେ ଜୋର ହାୱା ହଉଛି। ଏମାନେ ଦି ଜଣ ଟିକେ ଶୋଇ ପଡ଼ିଲେଣି। ଯାଉଛି ରୋଷେଇ କରେ, 9:30 ବାଜିଗଲାଣି। ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ସୋଲା ଡାଲି ଆଳୁ ତରକାରୀ ହବ। ଅଟା ଚକଟା ହେଇକି ରହିଛି, ରୁଟି ହବ। ମାଲପା ବି ବାପା ବୋଉ ଆସିଥିଲେ, ମାଲପା ଆଣିଥିଲେ, ଆଉ ଯେତିକି ମାଲପା ଅଛି, ଆଳୁ ଚପ ଖିଆ ସରିଲାଣି। ଓକେ, ମୁଁ ଯାଏ ରୋଷେଇ ସାରି। ଆମର ଧନ ପୁପୁ ଶୋଇକି ଅଧା ନିଦ ଭୋଗ କରିକି ଆସିକି ପୁଣି ରୁଟି କଲାଣି। ଟାଇମ୍ କେତେଟା ହେଇଛି କହିପାରିବୁ ନା ଗୁଡୁ? 11:50। 12ଟା ବେଳେ ଆମର ରୁଟି ହଉଛି, ଖାଇବୁ ଶୋଇବୁ କେତେବେଳେ? ଗୋଟେ। ହାତରେ ଏ ଆଙ୍ଗୁଳିଟା କେମିତି ଫୁଲି ଯାଉଛି, ଏଇଠି ଢାଳି ଦେଇଛି, ପୁରା ଟୋଟାଲ।
ମାମା ଏଟା ମୂର୍ଖ ଢାଳିଦେଲା ତାପରେ ତରକାରୀ।
12ଟାରେ ରୁଟି କରିବା, 1ଟାରେ ଖାଇବା, 2ଟାରେ ଶୋଇବା ନା କଣ କହୁଛ? ହଁ।
ଆଜି ଲାଗୁଛି ବାବା ବୋଧେ ସବୁ ପୁରା ମିକ୍ସଚର ଡବାଟା ଖାଲି କରିଦେବେ।
ଯଦି ରୁଟି ପକାଇବ ମୁଁ ସେକି ଦେବି ଛୁଆ ଲୋକ।
ରୁଟି, ଆଚାର,
ଆଚାର, ଭଜା, ତରକାରୀ। ତମେ ଖାଇବ?
ଖାଅ।
ହଁ, ତମେ ଖାଲି ମିକ୍ସଚର ଖାଇବ?
ନା, ମୁଁ ଖାଉଛୁ।
ଖାଅ ଖାଅ, ଆଗେ ଖାଅ।
ଆଗେ ଖାଅ, ନହେଲେ ମାମା ତମକୁ ଛାଡ଼ିବନି।
ଆଗେ ତରକାରୀ ଖାଅ।
ଆସୁ କଣ?
ମାମା ତମକୁ ପୁରା କୁକୁ କୁକୁ।
ପ୍ରବଳ ଭୋକ ଲାଗିଲାଣି ମତେ।
ହଁ।
12:10।
ହଉ, ହେଲା କଣ ହେଲା?
ଆଉ ଶୋଇବା କେତେବେଳେ?
ଶୋଇବାନି ଆଜି।
ଆଜି 2ଟାରେ ଖିଆ ହେଇଛି ନା?
3ଟା।
2ଟା।
2ଟାରେ ଖିଆ ହେଲା।
ତରକାରୀ कैसा है?
ତରକାରୀ ସେଣ୍ଟ ଉଡ଼ିଗଲା। ନା।
ତରକାରୀ ଢାଳିଗଲା ସବୁ ପ୍ୟାଣ୍ଟ କୋଉଠି। ଆଉ ଏତିକି ତରକାରୀ ବଞ୍ଚିଛି, ସବୁ ତରକାରୀ ଢାଳିଗଲା।